ଜୟ ଜଗନ୍ନାଥ, ନମସ୍କାର। ମୁଁ ରାକେଶ ଓଡ଼ିଆ ବ୍ଲଗ୍ସ ମୁଁ ସ୍ୱାଗତ କରୁଛି। ଟାଇମ୍ ଏବେ ହେଇଯାଇଛି 7:30। ଆମେ ଆଜି ପୁରୀ ଯିବାର ଅଛି, ଯିବା ଗାଧେଇ ପାଧେଇକି ବାହାରି ପଡ଼ିବା ପୁରୀ ଯିବା ପାଇଁ। ସାଙ୍ଗମାନେ, ଗାଧୁଆ ସରିଗଲା, ବର୍ତ୍ତମାନ ପାଇଁ ଆମେ ରୋଡରେ ଯାଉଛୁ, ବସ୍ ପାଇଁ ଯିବୁ ଆଉ ବସରେ ଯିବୁ ଆମେ ଆଉ। ସାଙ୍ଗମାନେ, ବସ୍ ପାଇଁ ଆମେ 10 ମିନିଟ୍ 15 ମିନିଟ୍ ଠିଆ ହେଲା ପରେ ବସ୍ ବାଲା ପଳେଇଲା, ଦେଖିପାରୁଥିବେ। ନାଇଁ ସାଙ୍ଗମାନେ, ଆମେ ଏଇନା ବସ୍ ଓହ୍ଲେଇଲୁ। ବସ୍ ପୁରୀ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ବହୁତ ଲୋକ ବସ୍ ବି ଏଠି ଠିଆ ହେଇଛି। ଆଉ ଆମର ଆଗରେ ବ୍ଲାକ୍ ପେନ୍ଥର ଯାଉଛନ୍ତି, ଆମେ ତିନି ଜଣ ପଛରେ ରହିକି ଯାଉଛୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ। ହାଇ କରିଦିଅ।
ଆରେ ହାଇ କରିଦିଅ।
ହାଇ ହାଇ ରେଡି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁରୀ ପାଖାପାଖି ଆସି ପହଞ୍ଚିଗଲୁ, ଦେଖିପାରୁଥିବେ।
ଏଇ ଭାଇ, କି ଲୋକ ଭାଇ, ବିଶ୍ୱାସ କରନ୍ତୁ, ପ୍ରବଳ ଲୋକ।
ଭାଇ, ବିଶ୍ୱାସ କରିବେନି, ପ୍ରବଳ ଜାମ୍ ଲୋକ, କାହିଁକିନା ଆଜି ପୁରୀରେ ଆଜି ବଡ଼ ବଡ଼ିଆ ଡାକିବେ, ଦେଖିପାରୁଥିବେ ଗୁଟାଏ ଲୋକ, କର ଆଡ଼କୁ ଭାଇ ଜାଗା ନାହିଁ, ବିଶ୍ୱାସ କରିବେନି, କର ଆଡ଼କୁ ବି ଜାଗା ନାହିଁ। ଆମେ ଯାଉଛୁ। ଦେଖିପାରୁଥିବେ ଭାଇମାନେ, ଆଜି ହେଉଛି ଆଉ ଗୋଟେ ଦିନ ଦୀପାବଳିର। ଏଠି ପିଣ୍ଡ ବି ପଡ଼ୁଛି ଲୋକମାନଙ୍କର ତାଙ୍କ, ଦେଖିପାରୁଥିବେ। କୁଆଡ଼େ ଗଲେ ସେମାନେ?
ମୋ ମୋବାଇଲ କାଇଁ?
ଆମେ ଆସିଗଲୁ ଏଠିକି। ଫୋନ୍ ହେରିକା ଥୁଆ ବେଶୀ। ମୁଁ ଫୋନ୍ ଦେଖେଇ ଦେ। ଫୋନ୍ ଏଠି ଥୁଆ ହଉଛି ସମସ୍ତଙ୍କ, ଦେଖିପାରୁଥିବେ। ଫୋନ୍ ବେଲ୍ଟ ବି କାନ୍ଧରେ ପଡ଼ିଛି, ଦେଖିପାରୁଥିବେ ବେଲ୍ଟ। ମୁଁ ବି ଯାଉଛି, ଫୋନ୍ ଦେଇଦେବି। ହଁ, ଏଠି ସମସ୍ତେ ଫୋନ୍ ବି ବାହାର କରି ଦଉଛନ୍ତି। ଗୁଡାଏ ଲୋକ ଭାଇ। ସାଙ୍ଗମାନେ, ଆମେ ଡ୍ରେସ୍ ଗେଟଅପ୍ ଚେଞ୍ଜ କରିକି ଆମେ ଯାଉଛୁ ଏବେ ସମୁଦ୍ରକୁ ଗାଧେଇବା ପାଇଁ। ବଡ଼ ବଡ଼ ଲହରୀ ଆସୁଛି, ଦେଖିପାରୁଥିବେ। ବହୁତ ଲୋକ ଅଛନ୍ତି, ଦେଖିପାରୁଥିବେ। ଏଠି ପଛରେ ବି ଆମ ପିଲା ଆସୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯଦି ପୁରୀ କେବେ ଆସିବେ, ତାହେଲେ ଲାଇଟ୍ ହାଉସ୍ ଯେମିତି ହେଲେ ବୁଲିବା ପାଇଁ ଆସିବେ ନା। ଲାଇଟ୍ ହାଉସ୍ ଉପରେ ଆପଣ ଠିଆ ହେଲେ ଆପଣ ସମୁଦ୍ର ଦେଖିପାରିବେ, ଜଗନ୍ନାଥ ମନ୍ଦିର ବି ଦେଖିପାରିବେ, ବହୁତ କିଛି ଆପଣ ଦେଖିପାରିବେ। ବର୍ତ୍ତମାନ ଆମକୁ ବହୁତ ଜୋରସେ ଭୋକ ଲାଗୁଛି, ଆମେ ଆସିକି ଏଠି ବସିଛୁ ଖାଇବା ପାଇଁ। ପିଲା ଯାଇଛନ୍ତି ଆମର ଖାଇବା ଆଣିବା ପାଇଁ।
ସାଙ୍ଗମାନେ, ଖାଇବାରେ ଏବେ ପଳେଇ ଆସିଛି ଆମର ଭାତ, ଡାଲି, ଖଟା, ଚଣା, ପୋଟଳ ରସା, ଚିପ୍ସ। ଖାଇବାରେ ଆମର ପଳେଇ ଆସିଛି। ଆମେ ଏପଟେ ବସିକି ଖାଉଛୁ, ସେପଟେ ବସିକି ଖାଉଛନ୍ତି ଗ୍ରୁପ୍ ବି ପିଲା।
Stop. Stop. ହେଲା ହେଲା ହେଲା।
ସାଙ୍ଗମାନେ, ଖାଇବା ସରିଗଲା। ଏବେ ବାହାରିଥିଲୁ ଗାଧୋଇବା ପାଇଁ। ଆଉ ଟିକେ ପୁଣି ଦେଖିପାରୁଥିବେ, ମୋ ସାଙ୍ଗେ ସିପୁନ ବି ଅଛି ସେଠି। ଆଗରେ ସମସ୍ତେ ବସିଛନ୍ତି, ସାଙ୍ଗମାନେ ହେରିକା, ଭାଇମାନେ ହେରିକା। ଆମେ ଯିବା ଗାଧୋଇବା, ଟିକେ ଭିଡ଼ିଓ କରିବା। ଆଉ ଦେଖିପାରୁଥିବେ, ସୁଅ ବହୁତ ଜୋରସେ ଆଉଛି, ବଡ଼ ବଡ଼ ଲହରୀ ବି ଆସୁଛି।
ଆସେ ଆସେ ଆସେ। ଓ ଭାଇ, ସର୍କସ ଦେଖନ୍ତୁ, ସର୍କସ। ଓ ଭାଇ, ପଡ଼ିଗଲେ ରେ, ସର୍କସ ମାରିଥିଲେ, ପଡ଼ିଗଲେ, ଦେଖିପାରୁଥିବେ। ଭାଇ, ବଡ଼ ବଡ଼ ଢେଉ ଆସୁଛି, ଦେଖିପାରୁଥିବେ ଆପଣମାନେ। ବଡ଼ ବଡ଼ ଢେଉ ଆସୁଛି, ମୁଣ୍ଡ କଣ ହେଇଯାଉଛି ମାନେ ଗାଧେଇକି ଦେଖିପାରୁଥିବେ।
ସାଙ୍ଗମାନେ, ଗାଧୁଆ ବର୍ତ୍ତମାନ ପାଇଁ ସରିଯାଇଛି। ଆମେ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ଏବେ 4ଟା। ଏବେ ଆମେ ଘରକୁ ଯିବା। ଆମ ସାଙ୍ଗରେ ଏଠି 2 ଜଣ ପପୁ ଭାଇ ଆଉ ବବୁଲ ଭାଇ ଅଛନ୍ତି। ଆଉ ସବୁ ପିଲା ଯାଇଛନ୍ତି ସିଆଡ଼େ ଡ୍ରେସ୍ ହେରିକା ଚେଞ୍ଜ କରିବା ପାଇଁ। ମୁଁ ଏଠି ଅଛି, ମୁଁ ବି ଯାଉଛି। ଯିବା, ଘରକୁ ଯିବା। ପ୍ରଭୁ ଜୟ ଜଗନ୍ନାଥ। ଆମେ ଆସିକି ପୁରୀରୁ ଏଠି ଗାଧେଇଲା ପରେ ଆସିକି ଦେଖିଲା ବେଳକୁ ଠାକୁରଙ୍କର ପତିତ ପାବନ ବାନା ଚେଞ୍ଜ ହେଉଥିଲା। ପ୍ରଭୁ, ବହୁତ ଦିନ ପରେ ମୁଁ ଏଇଟା ଦେଖିଲି। ଆପଣମାନେ ବି ଯଦି ପୁରୀ ଆସିଲେ, ତାହେଲେ 5ଟା 5:30 ଯାଇକା ରହିବେ, ତାହେଲେ ଏଭଳି ଦୃଶ୍ୟ ଆପଣମାନେ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ସବୁ ଗୁଡ଼ାଏ ଲୋକ ବି, ବହୁତ ଲୋକ ଏଠି ଅଛନ୍ତି, ଜାଣିପାରୁଥିବେ। ବହୁତ ବହୁତ ଲୋକ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ପୁରୀରୁ ଆସି ଏଠି ବସିଛୁ ବସ୍ ଷ୍ଟାଣ୍ଡରେ। ଟାଇମ୍ ଏବେକାର 6:30 ପାଖାପାଖି ହେଇଗଲେ। ରୋହିତ ମୋର ଆମେ ଏଠି ବସିଛୁ, ଆଉ ବାକି ପିଲା ସମସ୍ତେ ଅଛନ୍ତି ଆଗରେ, ସେ ଆସୁଛନ୍ତି ସମସ୍ତେ। 15-20 ମିନିଟ୍ ହେଲାଣି ଅପେକ୍ଷା କଲୁ, କିନ୍ତୁ ବସ୍ ମିଳୁନି। ବହୁତ ମୁଣ୍ଡ ବହୁତ ସେ ବିନ୍ଧା ହେଉଛି, ବିଶ୍ୱାସ କରିବେନି। ସକାଳ 7:30ରୁ ଆସି ସନ୍ଧ୍ୟା 7ଟା ହେଲେ ମୁଣ୍ଡ ପୁରା ଟେନସନ୍। ୟା ମୁଣ୍ଡ ବହୁତ ଜୋରସେ ବି ବିନ୍ଧା ହେଉଛି, ଦେଖିପାରୁଥିବେ। ସାଙ୍ଗମାନେ, ଟ୍ୟୁସନ୍ ବର୍ତ୍ତମାନ ପାଇଁ ମୁଁ ଯାଉଛି, ଦେଖିପାରୁଥିବେ। ରୋହିତ, ଗୁରୁ ଆଉ ଏଠି 2 ଜଣ ଯାଉଛନ୍ତି, ମୁଁ ବସିଛି। ଗୁରୁ ସାଇକେଲ ଚଲାଉଛି, ମୁଁ ଏଠି ବସିଛି। ଯିବା, ଟ୍ୟୁସନ୍ ଯିବା। ଆଜିର ଦିନ ଯାକ ବ୍ଲଗ୍ଟା ଆପଣମାନେ ଦେଖିବେ ଯେମିତି ହେଲେ, ନିହାତି ଜରୁରୀ। ୟାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଜଗନ୍ନାଥ ଲଭର 08। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଆଇଡ଼ିଟା ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ତାଙ୍କୁ ସାହାଯ୍ୟ ଟିକେ କରିବେ। ସାଙ୍ଗମାନେ, ଟ୍ୟୁସନ୍ ଛୁଟି ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ଘର ପାଖରେ ଆସିକି ପହଞ୍ଚି ଯାଇଛି। ଗୁଡ଼ୁ ଭାଇ ବଜାର ଯାଉଥିଲେ, ଦେଖିପାରୁଥିବେ, ସିଏ ବି ଆମ ସାଙ୍ଗରେ ପଳେଇ ଆସିଥିଲେ। ଏଠି ରୋହିତ ବି ଅଛି, ଏଠି ଗୁରୁ ବି ଅଛି, ଦେଖିପାରୁଛନ୍ତି। ମୁଁ ବି ଘରକୁ ଯାଉଛି, କିଛି ସମୟ ପରେ ମୁଁ ଘରେ ପହଞ୍ଚିଯିବି, ଦେଖିପାରୁଥିବେ।
ଆପଣମାନେ ତ କେବେ ଯାଇନଥିବେ, ମୁଁ ଯାଉଛି। ଦେଖିପାରୁଛନ୍ତି କି ଆପଣମାନେ? ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଦେଖିପାରୁଥିବେ, ମୁଁ ଆସି ଘରେ ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ଘର। ସାଙ୍ଗମାନେ, ଗାଧୁଆ ସରିଗଲା। ଏବେ ଚାଲ ଯିବା। ବୋଉ ଭାତ ବାଢ଼ି ସାରିଲେଣି, ଯିବା ଚାଲ, ଖାଇବା ଚାଲ। ସାଙ୍ଗମାନେ, ଖାଇରେ ପଳେଇ ଆସିଛି ଭାତ, ମଟର ତରକାରୀ, ତାପରେ ଆଳୁ ଭଜା। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ୱାଓ! ଖାଇବା ସାରିକି ଏବେ ଟିକେ ଯିବା, କାମ ଅଛି ଟିକେ, ଏଇନା ଯିବା ହାରି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ରାକେଶ, ରାକେଶ ଓଡ଼ିଆ ବ୍ଲଗ ମୁଁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ। କାଲି ଆମେ ପୁରୀ ଯାଇଥିଲୁ, ଆସିଲା ବେଳକୁ 8ଟା ରାତି ହେଇଗଲା। ସେଥିପାଇଁକା ମୁଁ ଭିଡ଼ିଓ ବି ଏଣ୍ଡ କରିପାରିଲିନି। ସେଥିପାଇଁକା ଭାବିଲି ଯେ ଆଜି ଭିଡ଼ିଓ କରିକି ବ୍ଲଗ୍ରେ ଅପଲୋଡ଼ କରିଦେବି ବୋଲିକା। ଏବେକାର ଟାଇମ୍ ହେଇଯାଉଛି, କେତେଟା ଟାଇମ୍ ହବରେ? 4ଟା। ଏବେକାର ଟାଇମ୍ 4ଟା। ମୁଁ ଛାତ ଉପରେ ଭିଡ଼ିଓ କରିବା ପାଇଁ ଆସିଥିଲି। ଏଠି ଆମ ସାଙ୍ଗ ଗୋଟେ ଘର ପିଲା, ପାଖର ପିଲାଟା ଆସିଥିଲା ହାରି ମୋ ସାଙ୍ଗରେ। 4ଟା ଟାଇମ୍ ହେଇଗଲା। ଏବେ ଯିବା ଟିକେ ବୁଲିବାକୁ ଗାଁକୁ ଯିବା ଟିକେ, ରୋହିତ ହେରିକାଙ୍କ ପାଖକୁ ଟିକେ ଯିବା, କାମ ଅଛି ମୋର ଟିକେ। ଆଉ ରାତିକି ତ ଭିଡ଼ିଓ ଅପଲୋଡ଼ ହବ। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ଦରକାର, କାହିଁକିନା ଆପଣମାନଙ୍କ ସକାଶରୁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। କାହିଁକିନା ମୋର ଫାଷ୍ଟ ଭ୍ୟୁ ଯାଉନଥିଲା, ମୋ ସବସ୍କ୍ରାଇବ୍ ବି ଫାଷ୍ଟ ବଢ଼ୁନଥିଲା। ଏବେ ମୋର 95 ସବସ୍କ୍ରାଇବର, ଭ୍ୟୁ ଯାଉଛି ବି। ଆପଣମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। କାଲି ପାଇଁ ଆମର ପିଠା ପ୍ରିପାରେସନ୍ ଚାଲିଛି। ବୋଉ ଏଠି ପିଠା ତିଆରି କରିବା ପାଇଁ ଲାଗି ପଡ଼ିଛି। ଏଠି ହେଉଛି ବିରି ଚାଉଳ। ହଉ, ଯିବା ଗାଁ ଆଡ଼େ ଯିବା, ଚାଲ ଯିବା। ଗାଁକୁ ଆସିଲା ପରେ ଦେଖିପାରୁଥିବେ, ଏଠି ଏକ୍ସପେରିମେଣ୍ଟ ହେଉଛି। ଦେଖିପାରୁଥିବେ, ସିଗାରେଟ ବାଣ, ସିଗାରେଟ ବାଣ, ପ୍ରୋଟିନ୍ ଫୁଟି ଯାଉଛି। ହଁ, ବଢ଼ିଆ ଆୱାଜ ହେଉଛି। ଦେଖ, ଭିଡ଼ିଓ ହେଉଛି, ୟୁଟ୍ୟୁବରେ ଛଡ଼ା ହବ।
ଭିଡ଼ିଓ ରେକର୍ଡିଂ ହେଉଛି, କଣ କହୁଛ?
ସୋସିଆଲ ମିଡ଼ିଆ ଘାଣ୍ଟି ଦେଲା।
ସେଟା କେ ପଡୁଛି ବା?
ଦେଖୁନ।
ସେଟା କଣ ସେଟା?
ସାଙ୍ଗମାନେ, ଭାବୁଛି ଭିଡ଼ିଓଟାକୁ ଆଉ ଲମ୍ବା ଚଉଡ଼ା ନ କରିକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।